ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ବ୍ରହ୍ମପୁର ସ୍ଥିତ ନେଇ ଡିଆଇଜିଙ୍କ ସମ୍ମିଳନୀ କକ୍ଷରେ ନେଇ କରିଛନ୍ତି ସମୀକ୍ଷା। ଉଭୟ ଗଞ୍ଜାମ ଓ ବ୍ରହ୍ମପୁର କୋଭିଡ ପରିଚାଳନା ସନ୍ତୋଷଜନକ ରହିଛି ଏବଂ ଉଭୟ ଏସ୍ପିଙ୍କୁ ସେ ସାଧୁବାଦ ଜଣାଇଥିଲେ। ପୋଲିସ କର୍ମଚାରୀଙ୍କ ଦାୟିତ୍ୱକୁ ମଧ୍ୟ ସେ ପ୍ରଶଂସା କରିଥିଲେ। ଲୋକମାନେ ସର୍ବଦା ସତର୍କ ରହିବା ସହ ଆବଶ୍ୟକ ନଥିଲେ ନ ବାହାରିବାକୁ ପରାମର୍ଶ ଦେଇଥିଲେ ଏବଂ ଘରୁ ବାହାରିଲେ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି। ବାହାର ରାଜ୍ୟର ଲୋକଙ୍କ ପ୍ରବେଶ ପ୍ରତି ଦୃଷ୍ଟି ଦିଆଯାଉଛି। ତେଣୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶା ଓ ଆନ୍ଧ୍ରା ମଝିରେ ଅର୍ଥାତ୍ ଗିରିସୋଲାଠାରେ ସୀମା ସିଲ୍ କରାଯାଇଛି। ପୋଲିସ ଡିଜି ଜିଲ୍ଲାର ସୀମାକୁ ଯାଇ କିଭଳି ଚାଲିଛି ଯାଞ୍ଚ ନେଇ ତଦାରଖ ମଧ୍ୟ କରିଥିଲେ। ଆଜି ପୋଲିସ ଡିଜିଙ୍କ ଗସ୍ତରେ ଆଇନ ଶୃଙ୍ଖଳା ଏସ୍ଡିଜି ୟଶୱନ୍ତ ଜଠୱା ମଧ୍ୟ ଉପସ୍ଥିତ ଥିଲେ। ସେହିପରି ସମୀକ୍ଷା ବୈଠକରେ ଡିଆଇଜି ସତ୍ୟବ୍ରତ ଭୋଇ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ଥିଲେ।
ଆଜି ମୁଁ ବ୍ରହ୍ମପୁରରେ ପୋଲିସ ଦ୍ୱାରା ଯେ କୋଭିଡ ଏନଫୋର୍ସମେଣ୍ଟ କାମ ହେଉଛି ତାର ସମୀକ୍ଷା କରିଛି। ବ୍ରହ୍ମପୁର SP, Ganjam SP, Southern Ranger DIG ଏବଂ ଆମ additional DG law and order participate କଲେ। ବ୍ରହ୍ମପୁର ଏବଂ ଗଞ୍ଜାମରେ କୋଭିଡର ଯେଉଁ ଏନଫୋର୍ସମେଣ୍ଟ ଅଛି ସେ ସାଟିସ୍ଫ୍ୟାକ୍ଟ୍ରି ଅଛି। ତା ପାଇଁ ମୁଁ ବ୍ରହ୍ମପୁର ଏବଂ ଗଞ୍ଜାମ ଏସ୍ପିକୁ ବଧାଇ ଦେଉଛି ଏବଂ ବ୍ରହ୍ମପୁର ଏବଂ ଗଞ୍ଜାମ ଜନତାକୁ ବି ବଧାଇ ଦେଉଛି କି ସେମାନେ ଭଲ କୋଅପରେଟ୍ କରୁଛନ୍ତି। ଏବେ ଆପଣମାନେ ଜାଣିଛନ୍ତି ଓଡ଼ିଶା ବାହାରେ କୋଭିଡ଼ ଆଉ ବଢ଼ିଯାଇଛି, ସେଥିପାଇଁ ଆମର ବର୍ଡ଼ର ଚେକ୍ ଗେଟ୍ ହେଇଛି, ତାର ଏନଫୋର୍ସମେଣ୍ଟ କାମ ଏବେ ଆରମ୍ଭ ହେଇଛି। ମୁଁ ବ୍ରହ୍ମପୁର ପବ୍ଲିକକୁ ଏବଂ ଗଞ୍ଜାମ ପବ୍ଲିକକୁ ଅପିଲ କରୁଛି କି ସେ ସବୁବେଳେ ଘର ସେ ଯେତେବେଳେ ବି ବାହାରିବେ ନାହିଁ ଯଥାଶକ୍ତି, ଯଦି ବାହାରିବେ ନିଶ୍ଚୟ ମାସ୍କ ପିନ୍ଧିଥିବେ। ଆଣ୍ଡ ଯେଉଁ ଛୋଟ ଟାଇମ୍ ୱିଣ୍ଡୋ ଅଛି ଯେତେବେଳେ ଆପଣ ଯାଇକି ନିଜର ଗ୍ରୋସରୀ ସପିଂ କି ଭେଜିଟେବୁଲ୍ ସପିଂ କରିପାରିବେ, ସେତେବେଳେ କେଉଁଠି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ରଖିବେ, କେଉଁଠି ଗହଳି କରିବେ। ଏଟା ଆପଣଙ୍କର ଇଣ୍ଟରେଷ୍ଟରେ ଅଛି, ଗଞ୍ଜାମ ଇଣ୍ଟରେଷ୍ଟରେ ଅଛି, ଓଡ଼ିଶା ଇଣ୍ଟରେଷ୍ଟରେ ଅଛି ଏବଂ ଦେଶ ଇଣ୍ଟରେଷ୍ଟରେ ଅଛି। ଧନ୍ୟବାଦ।
ସାର୍, କରୋନା ଯେଉଁ ମହାମାରୀରେ ଯେଉଁ ପୋଲିସ କର୍ମଚାରୀ ଅଧିକାରୀମାନେ ଦିନ ରାତି କାମ କରୁଛନ୍ତି, ବିଭିନ୍ନ ଚେକପୋଷ୍ଟରେ ହଉ ତ ଅସ୍ଥାୟୀ ବହୁତ ଗଞ୍ଜାମ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ପ୍ରତ୍ୟେକ ପ୍ରବେଶ ପଥରେ ସିଲ୍ କରାଯାଇଛି, ତାକୁ ଚେକ୍ କରାଯାଉଛି, ସେମାନଙ୍କ ପାଇଁ କ'ଣ ଆପଣ ଇଏ କରିବେ?
ମୁଁ ଭାରି ଗର୍ବିତ ଏବଂ ଭାରି ଅନୁଗୃହୀତ ଯେ ଗଞ୍ଜାମ ଏବଂ ବ୍ରହ୍ମପୁରର ପୋଲିସ କର୍ମୀମାନେ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି। Much beyond the call of duty ଯାଇକି କଣ୍ଟିନ୍ୟୁଅସ୍ ଡ୍ୟୁଟି କରୁଛନ୍ତି ସବୁଆଡ଼େ ଏବଂ ଲୋକର ସେବା କରୁଛନ୍ତି। ମୁଁ ତାଙ୍କୁ ବିଶେଷ ବଧାଇ ଦେଉଛି।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।